କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ହିଲିଭ୍ୟୁ ସାମ୍ନା ଦିନକରଣ ପଡ଼ିଆଠାରେ ଆୟୋଜିତ ହୋଇଥିବା ବେଳେ କନ୍ଧମାଳ ବାପ୍ଟିଷ୍ଟ ମଣ୍ଡଳୀର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଅବସରରେ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦାନ କରିଥିଲେ। ଏଠାରେ ଶତାଧିକ ବାପ୍ଟିଷ୍ଟ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀଙ୍କୁ ଉଦ୍ବୋଧନ ଦେବା ସହିତ ସ୍ୱର୍ଣ୍ଣ ଜୟନ୍ତି ପାଳନର ଏକ ପତ୍ରିକା ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଦାରିଙ୍ଗବାଡ଼ିଠାରୁ 7 କିଲୋମିଟର ଦୂରରେ ଥିବା ପ୍ଲିହେରି ପଞ୍ଚାୟତର ଲୁକୁଚେରି ଗ୍ରାମରେ ଥିବା ଏକ ଅନୁନ୍ନତ ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ ବାଉଁଶ ହସ୍ତକଳାର ସମ୍ପ୍ରଦାୟର ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଗ୍ରାମରେ ସାଂସଦ ଡକ୍ଟର ସାମନ୍ତଙ୍କୁ ଦେଖି ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ହୁଳହୁଳି ଦେଇ ପାଛୋଟି ନେଇଥିଲେ ଏବଂ ଏଠାରେ ବସବାସ କରୁଥିବା ଗରିବ ବୃଦ୍ଧାବୃଦ୍ଧିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବଣ୍ଟନ କରିଥିଲେ। 5 ବର୍ଷ ତଳେ ନିଆଁରେ ପୋଡ଼ି ଯାଇଥିବା ଏକ ନାବାଳିକାଙ୍କୁ ମଧ୍ୟ ନିଜ ଖର୍ଚ୍ଚରେ ସର୍ଜରୀ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ କନ୍ଧମାଳ ସାଂସଦ ଡକ୍ଟର ସାମନ୍ତଙ୍କୁ ସାଧୁବାଦ ଜଣାଇଛନ୍ତି।
ଲୁଚିପ୍ରିକ୍ ଏ ଯେଉଁ ଗାଁଟିକୁ ଆମେ ଆସିଥିଲୁ, ଏଠି ଦେଖିଲୁ ଯେ କିପରି ଭାବରେ ଲୋକମାନେ ଗରିବ ଟିକେ ଅଛନ୍ତି, ବହୁତ କିଛି ତାଙ୍କର ସମସ୍ୟା ଅଛି, କିନ୍ତୁ ତଥାପି ସେମାନେ ତାଙ୍କ ନିଜ ବଳରେ ବିଭିନ୍ନ ପ୍ରକାର କାମ କରୁଛନ୍ତି ଏବଂ ପ୍ରଡ଼କ୍ଟ ବାହାର କରୁଛନ୍ତି ଏବଂ ତାକୁ ମାର୍କେଟରେ ବିକ୍ରି କରିକି ଯେଉଁ ଦୁଇ ପଇସା ହେଉଛି, ସେଥିରେ ସେମାନେ ଚଳୁଛନ୍ତି ଏବଂ ସେମାନେ ବହୁତ ଖୁସି ଆନନ୍ଦରେ ଅଛନ୍ତି। ତେଣୁ ମୁଁ ଅଞ୍ଚଳ ବୁଲି ଦେଖିଲି, ଏମାନଙ୍କର ଯେଉଁ କିଛି ସମସ୍ୟା ଅଛି, ବିଶେଷତଃ ଯେଉଁ ଘର ପାଇନାହାନ୍ତି, ସେ ଘର କେମିତି ପାଇବେ ମୁଁ ବର୍ତ୍ତମାନ ଚେଷ୍ଟା କରିବି। ଆଉ ତାପରେ ମୋର ସେଇ ଯେଉଁ ସରପଞ୍ଚ ଭାଇଟି ଆମର ଅଛି, ତାଙ୍କୁ କହିକି ଯାଇଛି ଯେ ୟାଙ୍କର କ'ଣ ସମସ୍ୟା ଅଛି ଦେଖ, ମୁଁ ତାକୁ ଆସ୍ତେ ଆସ୍ତେ ଦୂର କରିବା ପାଇଁ ଚେଷ୍ଟା କରୁଛି।
ନମସ୍କାର, ମୋ ନାଁ ପ୍ରିୟଙ୍କା ବେହେରା, ଆମ ଗ୍ରାମ ଲୁଚେରି। ଏବେ ଯେମିତି ସାର୍ କହିଲେ ଭଲ ହେବ କହିକି ବହୁତ ଖୁସି ଲାଗିଲା। ଏଇଟା ମୋର 5 ବର୍ଷ ହେଲାଣି କୁଡ଼ି ହେବାର, କିନ୍ତୁ ଭଲ ହେଇପାରୁନି। ସ୍କୁଲକୁ ଗଲେ ବି ମୋତେ
ଅଲଗା ପ୍ରକାର ଭାବିକି ଲୋକମାନେ
ସେଇଟା ମୋତେ ଆଲାଉ କରୁନାହାନ୍ତି। କହିଲେ ମୋତେ ଭଲ ହେବ କହିକି, ମୁଁ ଭଲ ହେଇଗଲେ ବହୁତ ଖୁସି ହେବି।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।